Friends, welcome to my channel The Learning Hub. ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା, କିଛି ପିଲାଙ୍କ ମନରେ ଡାଉଟ୍ ଅଛି ଯେ ସିଟି କିମ୍ବା ଡିଏଲ୍ଇଡି ଉଠିଯିବ କି, କିମ୍ବା 2 ଇୟର୍ ବିଇଡ଼ି କିମ୍ବା ଆମେ ଯେଉଁ ଆନ୍ଧ୍ର ବିଇଡ଼ି ଇଏ ସେ କରୁଛୁ, ସେଗୁଡ଼ା ସବୁ ଉଠିଯିବ କି, କିମ୍ବା ବିନା ଟିଇଟି ନଥିଲେ କ'ଣ ପ୍ରାଇଭେଟ୍ ସ୍କୁଲରେ ଆଉ ଟିଚରସିପ୍ ମିଳିବ ନାହିଁ? ତ ଏସବୁ ଯେଉଁ ଡାଉଟ୍ ରହିଛି, ସେଗୁଡ଼ା ମୁଁ ଆପଣଙ୍କର ଏଇ ଭିଡ଼ିଓରେ କ୍ଲିୟର୍ କରିଦେବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ସବୁ ଜିନିଷ ମୁଁ କହୁଛି ଯେ ନିଜେ ପଢ଼ନ୍ତୁ ଆଉ ନିଜେ ଜାଣନ୍ତୁ। ନିଜେ ଏଇ ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ ଆଉ ସେଥିରେ ଦେଖିବେ, ଆପଣ ଯିବେ ଯେ ଟିଚର୍ସ ଗୋଟେ ଲେଖା ହେଇଛି, ମାନେ ପେଜ୍ 20 ଇଏରେ। ତ ସେଠି ଆପଣ ଯାଇକିନା ନିଜେ ସବୁ ଡିଟେଲ୍ସ ପଢ଼ନ୍ତୁ। ଅନ୍ୟ କାହା କଥା ଶୁଣିକି ପ୍ୟାନିକ୍ ହେବାର ନାହିଁ କିମ୍ବା କୌଣସି ୱରିଡ୍ ହେବାର ନାହିଁ। ଠିକ୍ ଅଛି? ତ ଆପଣମାନଙ୍କ ମନରେ ଯେଉଁ ଡାଉଟ୍ ଥିଲା, ସେଇଟା ମୁଁ ଏବେ କ୍ଲିୟର୍ କରିଦେଉଛି, ଦେଖାଇ ଦେଉଛି। ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲରେ ଯେମିତି +2 ପାସ୍ କଲା ପରେ କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ସେମିତି ମିଳିଯାଉଥିଲେ, ପିଲା ପଢ଼ଉଥିଲେ ଯାଇକି, ଟିଚର୍ସିପ୍ ମିଳିଯାଉଥିଲା। ବଟ୍ ଏବେ ସେ ସେଇଟାକୁ କରିଦେଇଛି ଯେ ଟିଇଟି ଏଥର ମ୍ୟାଣ୍ଡେଟୋରି। ଠିକ୍ ଅଛି? ଏମିତି ଧୀରେ ଧୀରେ ସ୍କୁଲରେ ବି ଇଂଲିଶ ମିଡ଼ିୟମ୍ ହଉ, ଏମିତି ବି ଧୀରେ ଧୀରେ ମାଗୁଥିଲେ ଯେ ସିଟେଟ୍ ଏବେ ଧୀରେ ଧୀରେ ମାଗିଲେଣି ସିଟେଟ୍ ସାର୍ଟିଫିକେଟ୍। ବଟ୍ ଏଇଟାକୁ ଏବେ ମ୍ୟାଣ୍ଡେଟୋରି କରିଦେଇଛି ଯେ ଦେଖନ୍ତୁ, ନୂଆ NEP 2020 ଅନୁସାରେ ଦେଖନ୍ତୁ, ଏଠି ଲେଖା ହେଇଛି ଯେ teachers in private school also must have qualified similarly through TET. ଦେଖନ୍ତୁ, ଡେମନଷ୍ଟ୍ରେସନ୍ ଆଉ ଇଣ୍ଟରଭ୍ୟୁ ତ ଅଲରେଡ଼ି ହୁଏ। ଆପଣ ଯେଉଁ ସ୍କୁଲରେ ବି ଯାଆନ୍ତି, ଆପଣଙ୍କୁ ଡେମୋ କ୍ଲାସ୍ ଦେବା ପାଇଁ କୁହାଯାଏ କି ଇଣ୍ଟରଭ୍ୟୁ ଦେବା ପାଇଁ କୁହାଯାଏ, ଆପଣଙ୍କ ନଲେଜ୍ ଚେକ୍ କରାଯାଏ। ତ ଏଥିରେ ଆଡ଼୍ ହେଇଗଲା ଟିଇଟି। ଆପଣଙ୍କୁ ଟିଇଟି ସାର୍ଟିଫିକେଟ୍ ଥିବା ଦରକାର, ଆଇଦର ଓଟେଟ୍ ହେଉ କିମ୍ବା ସିଟେଟ୍ ହେଉ, ଓଏସଟେଟ୍ ବି ହେଉ। ତ ଏଗୁଡ଼ା ଆପଣଙ୍କର ଥିବା ଦରକାର। ତ ଏଥିପାଇଁ ଆପଣଙ୍କୁ ସିଟି ବିଇଡ଼ି କରିଥିବା ଦରକାର। ତ ଏଗୁଡ଼ା ପ୍ରାଇଭେଟ୍ ସ୍କୁଲରେ ମ୍ୟାଣ୍ଡେଟୋରି କରିଦେଲା। ଏଗୁଡ଼ା ନଥିଲେ ଆପଣ ଆଉ ପ୍ରାଇଭେଟ୍ ସ୍କୁଲରେ ଟିଚରସିପ୍ ପାଇବେ ନାହିଁ। ଠିକ୍ ଅଛି? ତାପରେ ଆଉ ଗୋଟେ ଦେଖନ୍ତୁ, ଯେଉଁଟା ବିଇଡ଼ି ଉଠିଯିବ କି ଇଏ ହେଇଯିବ, ଦେଖନ୍ତୁ, ସେ ବିଷୟରେ ବି ଏଠି ଆପଣଙ୍କର ଦେଇଛି। ଆପଣ ଡାଇରେକ୍ଟ, ମୁଁ କହୁଛି, ପିଡିଏଫ୍ ଡାଉନଲୋଡ଼୍ କରିକି ନିଜେ ପଢ଼ନ୍ତୁ। ଅନ୍ୟ କାହାରି କଥା ଶୁଣିକିନା କିଛି ପ୍ୟାନିକ୍ ହେବାର ନାହିଁ। ତ 2030 ସୁଦ୍ଧା ସେ ଲେଖିଛି, ମିନିମମ୍ ଡିଗ୍ରୀ କ୍ୱାଲିଫିକେସନ୍ ଏଠି ଦେଖିପାରୁଥିବେ, for teaching will be a 4 year integrated B.Ed. ତ 2030 ବେଳକୁ, ସେତେବେଳକୁ ଇଣ୍ଟିଗ୍ରେଟେଡ୍ ବିଇଡ଼ିଟା ଏଇଟା 4 ଇୟର୍ ଲାଗୁ ହେବ। ବଟ୍ ଏବେ ଯେଉଁଟା ଚାଲିଛି ଆମର, ତା ମାନେ ନୁହେଁ ଯେ ଯେଉଁମାନେ ଡିଏଲ୍ଇଡ଼ି କରିଛନ୍ତି କିମ୍ବା ସିଟି କରିଛନ୍ତି କିମ୍ବା 2 ଇୟର୍ ବିଇଡ଼ି କରିଛନ୍ତି, ଆର କିଛି ଭ୍ୟାଲୁ ନାହିଁ। ଆର ଭ୍ୟାଲୁ ରହିଛି। 2030 ପୂର୍ବରୁ ଯାହା ବି କିଛି ପୋଷ୍ଟିଂ ବାହାରିବ, ସେଥିରେ ଆପଣଙ୍କୁ ସିଓର ମାନେ ଚାନ୍ସ ମିଳିବ ଯେ ଆପଣ ସେଥିରେ ଆପ୍ଲାଏ କରିକି ଟିଚରସିପ୍ ହେବା ପାଇଁ। ଠିକ୍ ଅଛି? ଟିଚର ହେବା ପାଇଁ। ତ ତା ମାନେ ନୁହେଁ ଯେ ସେତେବେଳକୁ ଏଇଟା ଲାଗୁ ହେବ ମାନେ ଯେ ଏଗୁଡ଼ାକର, ଏ କୋର୍ସ ଗୁଡ଼ାକର ଯେଉଁମାନେ କରିଛନ୍ତି, ତାର ଆଉ କିଛି ଭ୍ୟାଲୁ ନାହିଁ ବୋଲି। ଠିକ୍ ଅଛି? ଏଥିରେ ଜମା ପ୍ୟାନିକ୍ ହେବାର ନାହିଁ। ଆଉ ଗୋଟେ ବି ଖୁସି ଖବର, ଆପଣଙ୍କର 2023 କିମ୍ବା 25 ବେଳକୁ ଆପଣଙ୍କର ଯେମିତି କଣ୍ଟ୍ରାକ୍ଚୁଆଲ୍ ଟିଚର ନିଯୁକ୍ତି ହେଉଥିଲା, ତ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆଉ ହେବ ନାହିଁ, ଆପଣଙ୍କର ରେଗୁଲାର ବେସିସ୍ରେ ହେବ, ଆପଣଙ୍କୁ ଡାଇରେକ୍ଟ ସାଲାରୀ ମିଳିବ। ଠିକ୍ ଅଛି? ଆଉ ବହୁତ ସାରା ବି ଟିଚର ରିକ୍ରୁଟମେଣ୍ଟ ବାହାରିବ। ଏମିତି ଶୁଣନ୍ତୁ ନାହିଁ ଯେ ମାନେ ଟିଚର ରିକ୍ରୁଟମେଣ୍ଟ ହ୍ରାସ ହେଇଗଲା, ହେଇଗଲା, ସେମିତି ନାହିଁ। ବହୁତ ରିକ୍ରୁଟମେଣ୍ଟ ବାହାରିବ। ତ ଏଇଟା 10th +2 ଯେଉଁଟା ସିଷ୍ଟମ୍, ସେଇଟା ତ ଚେଞ୍ଜ ହେଇଯାଇଛି। 5+3+3+4 system ଲାଗୁ ହେଇଛି। ମୁଁ ଏଇଟା ଅଲରେଡ଼ି ଆପଣଙ୍କୁ କହିଥିଲି। ତ ଏଥିରେ ଆପଣଙ୍କର ପାର୍ଟ ପାର୍ଟ ହେଇଯିବେ। ତ ଟିଚର ମାନେ ଏଥିରେ ପାର୍ଟ ପାର୍ଟ ହେଇଯିବେ, ତ ବହୁତ ସାରା ସୁଯୋଗ ସୃଷ୍ଟି ହେବ। ବଟ୍ କମ୍ପିଟିସନ୍ ତ ରହିବ। ଆପଣଙ୍କର ଯେମିତି ଓଟେଟ୍ ହେରିକା ହେଉଥିଲା, ତାପରେ ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ହେବ, ତା ଦ୍ୱାରା ଆପଣଙ୍କୁ କରାଯିବ ନା କି ଯେମିତି ଆଗେ ସବୁ କିଛି ନଲେଜ ନଥିଲା ଟିଚରମାନଙ୍କର, ସେମିତି ପୋଷ୍ଟିଂ ହେଉଥିଲା, ସେମିତି ବିଲକୁଲ ହେବ ନାହିଁ। କମ୍ପିଟିସନ୍ ରହିବ ଆଉ ଆପଣଙ୍କୁ କମ୍ପିଟିସନ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ। ସେଥିଲାଗି ଆପଣ ପଢ଼ାପଢ଼ି କରନ୍ତୁ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, କିମ୍ବା ଆପଣଙ୍କର ଆଦର୍ଶ ବିଦ୍ୟାଳୟ ହେଉ, କେନ୍ଦ୍ର ବିଦ୍ୟାଳୟ ହେଉ, ନବୋଦୟ ବିଦ୍ୟାଳୟ ହେଉ, ଏଗୁଡ଼ା ସବୁ ନିହାତି ଏବେ ବାହାରିବ। ତ ଆପଣ ଓଟେଟ୍ କିମ୍ବା ସିଟେଟ୍ କ୍ୱାଲିଫାଏ କରିବା ପାଇଁ ଯେଉଁମାନେ ବି କ୍ୱାଲିଫାଏ କରିନାହାନ୍ତି, ସେମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଠିକ୍ ଅଛି? ନିହାତି ବାହାରିବ। ଅନ୍ୟ କିଛି ଦେଖିକି ଏଥିରେ ପ୍ୟାନିକ୍ ହେବାର ନାହିଁ। ମୁଁ ଏତିକି ଜଣେଇବାର ଥିଲା। ଆପଣଙ୍କ ମନରେ ଆଉ ଯଦି ବି କିଛି ଡାଉଟ୍ ରହିଛି, ଆପଣ କମେଣ୍ଟ ସେକ୍ସନରେ ଜଣେଇ ପାରିବେ। ତ ଯଦି ଭଲ ଲାଗୁଥାଏ ଭିଡ଼ିଓଟି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। Thank you.